ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ୟୁଏଆଇଏଲ୍ ସ୍ୱାସ୍ଥ୍ୟ ଅଭିଯାନ ଦ୍ୱାରା ରାୟଗଡ଼ାର ପାରିପାର୍ଶ୍ୱିକ ଗୋଷ୍ଠୀ ଉପକୃତ। ପାରିପାର୍ଶ୍ୱିକ ଗୋଷ୍ଠୀ ଓ ଲୋକମାନଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ହେଉଛି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ବିକାଶ ଏଜେଣ୍ଡାର କେନ୍ଦ୍ରସ୍ଥଳ। ଆଖପାଖରେ ଏକ ସୁସ୍ଥକର ସମାଜ ଗଠନ କରିବାର ଉଦ୍ୟମକୁ ଜାରି ରଖି ୟୁଏଆଇଏଲ୍ ପକ୍ଷରୁ ଏହାର ପରିଚାଳନା ଅଞ୍ଚଳ ଓ ପାରିପାର୍ଶ୍ୱିକ ଅଞ୍ଚଳରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଅଭିଯାନ କାର୍ଯ୍ୟକାରୀ କରାଯାଇଛି। ଆଖପାଖ ଅଞ୍ଚଳ ଓ ଲୋକମାନଙ୍କ ମୌଳିକ ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କରିବା ଲାଗି ୟୁଏଆଇଏଲ୍ ବିବିଧ ସୂତ୍ରୀ ରଣନୀତି ଗ୍ରହଣ କରିଛି। ସୁସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଂଶ ସ୍ୱରୂପ କମ୍ପାନୀ ପକ୍ଷରୁ କୋଷାପଡ଼ାରେ ଉତ୍କଳ ହସ୍ପିଟାଲ, ନୂଆପଡ଼ାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମାଇନ୍ ଷ୍ଟପ୍ରେ ଫାଷ୍ଟଏଡ୍ ସେଣ୍ଟର ସ୍ଥାପନ କରାଯାଇଛି। ଏହା ବ୍ୟତୀତ କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକ ପାଇଁ ଦୁଇଟି ଉତ୍ସର୍ଗୀକୃତ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପ୍ରଦାନକାରୀ ଯାନ ଏମ୍ଏଚ୍ୟୁ ରହିଛି, ଯାହା ଲୋକମାନଙ୍କ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ସେମାନଙ୍କର ଘର ପାଖରେ ପହଞ୍ଚି ପୂରଣ କରୁଛି ଏବଂ ମାଗଣାରେ ଆବଶ୍ୟକ ଔଷଧ ଦେଉଛି। ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାର ନିରନ୍ତର ଉଦ୍ୟମକୁ ଜାରି ରଖି ଏମ୍ଏଚ୍ୟୁ ସେବା ଜରିଆରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ 78ଟି ଗ୍ରାମର ପ୍ରାୟ 57,000 ଲୋକଙ୍କ ପାଖରେ ୟୁଏଆଇଏଲ୍ ପହଞ୍ଚିଛି। ଉତ୍କଳ ହସ୍ପିଟାଲ ଓ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ ହାରାହାରି ଭାବେ ପ୍ରାୟ 7,000 ରୋଗୀଙ୍କ ଚିକିତ୍ସା କରାଯାଉଛି ଏବଂ କମ୍ପାନୀ ପକ୍ଷରୁ ସ୍ଥାପନ କରାଯାଇଥିବା ଫାଷ୍ଟଏଡ୍ କେନ୍ଦ୍ରକୁ ପ୍ରାୟ 2500 ରୋଗୀ ଆସୁଛନ୍ତି। ସ୍ତ୍ରୀ ରୋଗ ଓ ପ୍ରସୂତି, ମେଡିସିନ, ସର୍ଜରୀ ଓ ଫିଜିଓଥେରାପି ଇତ୍ୟାଦି ସ୍ୱତନ୍ତ୍ର ସୁବିଧା ଥିବା ୟୁଏଆଇଏଲ୍ 22 ଶଯ୍ୟା ବିଶିଷ୍ଟ ଉତ୍କଳ ହସ୍ପିଟାଲକୁ L1 Covid hospital ଘୋଷଣା କରାଯାଇଛି ଏବଂ ଏଥିରେ ଭେଣ୍ଟିଲେଟର, ରେସ୍ପିରେଟୋରୀ ବ୍ୟବସ୍ଥା ସହିତ ଆଧୁନିକ ଔଷଧ ଓ ଏକ ଫିଜିଓଥେରାପି କେନ୍ଦ୍ର ରହିଛି। ସେହିପରି ନୂଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର କାଶୀପୁର ବ୍ଲକ 6 ଗ୍ରାମ ପଞ୍ଚାୟତରେ ଥିବା ପ୍ରାୟ ସବୁ ଗ୍ରାମର ଗୋଷ୍ଠୀଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରୁଛି। ଏହାର ଆମ୍ବୁଲାନ୍ସ ସେବା ମଧ୍ୟ ବିଭିନ୍ନ ଗ୍ରାମର ରେଫରାଲ ରୋଗୀଙ୍କ ଓଷାପଡ଼ାର ଉତ୍କଳ ହସ୍ପିଟାଲ, ନୂଆପଡ଼ା ଓପିଡି ଓ କାଣୀପୁରର ଓଏଚ୍ସି ସମେତ ରାୟଗଡ଼ାର ଡିଏଚ୍ଏଚ୍କୁ 24 ଘଣ୍ଟା ସେବା ପ୍ରଦାନ କରୁଛି। ଉଭୟ ଏମ୍ଏଚ୍ୟୁ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷଣ ଓ ଟିକାଦାନ ସୁବିଧା ଭଳି ପ୍ରତିଷେଧମୂଳକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ବ୍ୟତୀତ ମ୍ୟାଲେରିଆ, ଡେଙ୍ଗୁ ଓ ଝାଡ଼ାବାନ୍ତି ଆଦିର ପ୍ରତିରୋଧ ଓ ହାତ ଧୋଇବା, ସ୍ୱଚ୍ଛତା ଓ ପରିମଳ ଏବଂ ନିଜକୁ କିଭଳି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଓ ହୃଦରୋଗ ଇତ୍ୟାଦି ଭଳି ଜୀବନଶୈଳୀ ରୋଗଠାରୁ ଦୂରେଇ ରଖିହେବ ତାହାର ଗୁରୁତ୍ୱ ସମ୍ପର୍କରେ ବୁଝାଇବା ଲାଗି ସଚେତନତା ଶିବିର ଆୟୋଜନ କରୁଛି। ଏହି ଅଭିଯାନ ସମ୍ପର୍କରେ ୟୁଏଆଇଏଲ୍ ୟୁନିଟ୍ ମୁଖ୍ୟ ଓ ସଭାପତି ଏନ୍ ନାଗେଶ କହିଛନ୍ତି ଯେ ଏକ ଦାୟିତ୍ୱବାନ କର୍ପୋରେଟ୍ ଭାବେ ଆଖପାଖରେ ଏକ ସୁସ୍ଥକର ସମାଜ ପାଇଁ ୟୁଏଆଇଏଲ୍ ଉଦ୍ୟମ କରୁଛି ଏବଂ ଏହାର ସମସ୍ତ ଅଂଶୀଦାରକୁ ସମ୍ଭବ ହେଉଥିବା ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ନିରନ୍ତର ଭାବେ କାର୍ଯ୍ୟ କରୁଛି। ରାୟଗଡ଼ା ଜିଲ୍ଲାର ଲୋକମାନଙ୍କୁ ଶ୍ରେଷ୍ଠ ସ୍ୱାସ୍ଥ୍ୟ ସୁବିଧା ଦେବା ଲାଗି ରୋଗୀ ସେବା ଓ ପରିଚାଳନା ଦକ୍ଷତାର ପରବର୍ତ୍ତୀ ସ୍ତରକୁ ଉତ୍କଳ ହସ୍ପିଟାଲକୁ ନେବା ଲାଗି ଆମେ ଲକ୍ଷ୍ୟ ରଖିଛୁ। ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ବିର୍ଲାଙ୍କ ଦ୍ୱାରା ପରିଚାଳିତ ହେଉଥିବା Aditya Birla Centre for Community Initiatives and Rural Development ଅଧୀନରେ ଗ୍ରାମୀଣ ଓ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ 4500ରୁ ଅଧିକ ମେଡିକାଲ ଶିବିର ଆୟୋଜନ କରିଛି। ପୁନଶ୍ଚ ସାରା ଦେଶର ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଥିବା ଗ୍ରୁପର 18 ହସ୍ପିଟାଲ ଜରିଆରେ ହଜାର ହଜାର ରୋଗୀଙ୍କୁ ଚିକିତ୍ସା ସେବା ମିଳୁଛି, ଯେଉଁମାନେ ମୁଖ୍ୟତଃ ଉପେକ୍ଷିତ ବର୍ଗର ସମାଜରୁ ଆସିଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକ, ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।